ଶଶୁର ଘରେ ଜ୍ୱାଇଁର ମୃତ୍ୟୁକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ବାପା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଟାସପୁର ଗ୍ରାମର ଉମାକାନ୍ତ ଦାସଙ୍କ ପୁଅ ମାନସ 7 ବର୍ଷ ପୂର୍ବରୁ ତାଳପଦା ଗ୍ରାମର ଗଜେନ୍ଦ୍ର ମଳିକଙ୍କ ଝିଅ ଅନୁସୂୟାକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ କିଛି ଦିନ ହେବ ମାନସ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହ ତାଙ୍କ ଶ୍ୱଶୁର ଘର ତାଳପଦାରେ ରହି ଆସୁଥିଲେ। ମାତ୍ର ମଝିରେ ମଝିରେ ମାନସ ନିଜ ଘରକୁ ଆସି ବାପା ଓ ମାଆଙ୍କୁ, ପରିବାର ଲୋକଙ୍କୁ ଦେଖା କରି ପୁଣି ଶ୍ୱଶୁର ଘରକୁ ଫେରିଯାଉଥିଲେ। ମାତ୍ର ଗତକାଲି ଅପରାହ୍ନରେ ତାଙ୍କ ପରିବାରର ଲୋକଙ୍କୁ ଦେଖା କରି ଶ୍ୱଶୁର ଘରକୁ ଫେରିଯାଇଥିବା ବେଳେ ସନ୍ଧ୍ୟାରେ ତାଙ୍କ ବାପାଙ୍କ ନିକଟକୁ ମାନସ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା। ମାନସଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ଶବ ଦେଖି ପୁଅ ଅପରାହ୍ନରେ ଘରୁ ଖୁସିରେ ଆସିଥିବା ବେଳେ ସନ୍ଧ୍ୟାରେ କିପରି ଆତ୍ମହତ୍ୟା କଲା ସନ୍ଦେହ କରି କେହି ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ଖନ୍ତାପଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେ ଏମିତିଆ ହେଉଛି, କାଟି ମୁଣ୍ଡ ଟିକେ ଛୁଆ କରେ, ମଦ ଫଦ ଖାଇନି। ଆଉ ତାପରେ ସିଏ ତା ଝିଅ ଦେଖିଲା ବେଳକୁ ତା ଶାଳୀର ବାହାଘର ହେଲା, ଆସିକି ଏଠି ରହିଛି। ଆଉ 3 ମାସ ହେଲା ଯାଉନି। ନଗଲା ଭିତରୁ ପୁଅ ହେଉଛି ଏଠି ହେଲେ ଟିକେ କଳି ଝଗଡ଼ା ନାଗନ୍ତି, ସେଠିକି ପଳେଇଯାଏ। ସେଠୁ 2-3 ଦିନ ରହିକି ଫେରେ ଆସେ। ଆସିଲା ମୁଁ ତ କାଲି ସେଠି ଥିଲା, 2-3 ଦିନ ଥିଲା। 3 ଦିନ ପରେ କାଲି 3ଟା କନ୍ତୁ ଟାଇମ୍ରେ ଏଠିକି ଆଇଛି। ଆଉ ଆସିକି ମୁଁ ବିଲକୁ ଯାଇଥିଲି, ସନ୍ଧ୍ୟାବେଳେ ଯାଇକି ଦେଖିଲା ବେଳକୁ ଶୁଣିନି, ଇଏ ଶୁଣିକି ଆସିକି ଦେଖିକି ଏନେ। ଆଉ ତାପରେ ଯାଇକି ଫାଣ୍ଡିରେ ଯାଇକି ଏଫଆଇଆର ଦେଲି, ଫାଣ୍ଡିରେ ଏଫଆଇଆର।
କ'ଣ ଶୁଣିଲ?
ଦେଖେ ଦେଖେ କହିଲେ ଯେ ଦୌଡ଼ି ଦେଇଛି ବୋଲି।
ଶୁଣିଲା ପରେ କ'ଣ କଲ?
ଫାଣ୍ଡିକି ଗଲେ, ଫାଣ୍ଡିରେ ଯାଇକି ଏଫଆଇଆର ଦେଲେ। ମୋର ସନ୍ଦେହଜନକ ଭିତରେ ତାଙ୍କ ନାଁରେ ଏଫଆଇଆର ଦେଇକି ମୁଁ ଆସିଲି ଏମାନଙ୍କ ନାଁରେ।
କ'ଣ ତମେ ଭାବୁଛ କ'ଣ ହେଇଛି ବୋଲି?
ମୁଁ ଭାବୁଛି ମାରି ଦେଇଛନ୍ତି ପିଟିକି।
କ'ଣ ନାଁଟା, କ'ଣ ହେଇଛି ଏଠି ଘଟଣା?
ଏଠି କାଲି 4:30 ପାଖାପାଖି ସମୟରେ ସେ ତା ଶ୍ୱଶୁର ଘରକୁ ଆସିଥିଲା। ସେ କ'ଣ ତାଙ୍କର ଏଠି ମାସେ ହେଲା କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ାଝାଟି ଲାଗିଥିଲା। ସେ ଆସିଥିଲା ତା ସ୍ତ୍ରୀ ପାଖକୁ। ସ୍ତ୍ରୀ ପାଖକୁ ଆସିଲା ପରେ ଟିକେ ଝଗଡ଼ାଝାଟି ହେଇଛି। ହେଲା ପରେ ତା ସ୍ତ୍ରୀ ଜାଣିପାରିନି। ତାପରେ ସେ କୋଠାକୁ ଉଠିକି ଯାଇକି କଷି ଲଗେଇକି ସୁଇସାଇଡ଼୍ କରିଛି ଆଉ।
ତ ବାପ ଘର ଲୋକ କହୁଛନ୍ତି ଯେ ପିଟିକି ମାରିଦିଆଯାଇଛି, ଏ ବାବଦରେ ଆପଣ କ'ଣ କହିବେ?
ନା, ସିଏ କଥାଟା ଏକଦମ ସମ୍ପୂର୍ଣ୍ଣ ଅସତ୍ୟ।
ସତ୍ୟଟା ତାହେଲେ କ'ଣ?
ସତ୍ୟ ହେଉଛି ଝଗଡ଼ାଝାଟି ଥିଲା, ଇଏ ଆସିଛି, ଘରେ କେହି ଲୋକ ସେତେବେଳେ ନଥିଲେ, ବିଲବାଡ଼ି ପଳେଇଲେ। ତେଣୁ ସେ ଯାଇକି ଉପରେ ସେଠି ଦୌଡ଼ି ଦେଇକି ଆତ୍ମହତ୍ୟା କରିଛି ଆଉ।
ଇଏ କ'ଣ ଶ୍ୱଶୁର ଘରେ ରହୁଥିଲା? କେତେ ମାସ ଦିନ ହେଲା?
ନା, ସେ କାଲି ଆସିଛି ତା ଘର ପାଖରୁ 1-2ଟା ବେଳେ ଆସିଛି। ଦ୍ୱିପହରେ ବି ସେଠି କ'ଣ ତାଙ୍କ ବାପା କହୁଥିଲେ ଯେ ଖାଇନାହିଁ, ସେ କଇଁତ ଆଉ ଇଏ କ'ଣ ପେଡ଼ା ଫେଡ଼ା ଖାଇକି ଆସିଛି।